ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଗାନ୍ଧୀଙ୍କ ଓଡ଼ିଶା ଆଗମନ ଏବଂ ଓଡିଶା କଂଗ୍ରେସର 100 ବର୍ଷ ପୂର୍ତ୍ତୀ ଅବସରରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ପୁରୀ ଜିଲ୍ଲା ଡେଲେଙ୍ଗା ବ୍ଲକ ବେରବୋଇ ସ୍ଥିତ ଗାନ୍ଧୀ ପୀଠରୁ ପିପିଲି ବ୍ଲକ ତାଣ୍ଡମୁକୁନ୍ଦପୁର ପର୍ଯ୍ୟନ୍ତ ଆଜି ଏକ ପଦଯାତ୍ରା କରାଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଗମନ ଏହି ଦିନରେ ବେରବୋଇଠାରେ ସର୍ବାଧିକ 7 ଦିନ ରହଣି କରିଥିଲେ। ଏହି ଦିନକୁ ମନେ ପକାଇ ଓଡ଼ିଶା କଂଗ୍ରେସର 100 ବର୍ଷ ପୂର୍ତ୍ତୀ ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ତଥା ଐତିହାସିକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୁରୀ ଜିଲ୍ଲା ପ୍ରଦେଶ କଂଗ୍ରେସ ସଭାପତି ଅଜିତ ମଙ୍ଗରାଜଙ୍କ ସମେତ ଜଟଣୀ ବିଧାୟକ ସୁର ରାଉତରାୟ ଏବଂ ରାଜ୍ୟ କଂଗ୍ରେସର ବହୁ ବରିଷ୍ଠ ନେତା ଓ ବିଧାୟକ ଯୋଗ ଦେଇଥିଲେ। ପ୍ରଥମେ ଡେଲେଙ୍ଗା ବେରବୋଇ ଗାନ୍ଧୀ ସ୍ମୃତିପୀଠରେ ଗାନ୍ଧୀଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି କଂଗ୍ରେସ ନେତାମାନେ ନିଜର ଭାଷଣ ରଖିଥିଲେ। ସିଧାସଳଖ ନହେଲେ ବି ବିଜେପିକୁ ଟାର୍ଗେଟ କରି ଦେଶରେ ପୁଞ୍ଜିପତିଙ୍କ ଶାସନ ଓ ଗୁରୁତ୍ୱ ବଢ଼ି ଚାଲିଥିବାରୁ ଦେଶର ବିକାଶ ଓ ରାଜ୍ୟର ବିକାଶରେ ସମ୍ଭବପର ହୋଇପାରୁନାହିଁ ବୋଲି ନିରଞ୍ଜନ ପଟ୍ଟନାୟକ କହିଥିଲେ। ପରେ ପଦଯାତ୍ରା ସେଠାରୁ ବାହାରି ପିପିଲି ଦାଣ୍ଡମୁକୁନ୍ଦପୁରଠାରେ ପହଞ୍ଚିଥିଲା। ସେଠାରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା, ଯେଉଁଠି ଏକାଠି ହୋଇଥିଲେ ରାଜ୍ୟର ବରିଷ୍ଠ ନେତାଙ୍କ ସହ ହଜାର ହଜାର କଂଗ୍ରେସ କର୍ମୀମାନେ। ଆଗକୁ ପିପିଲି ଉପନିର୍ବାଚନ ଆସୁଥିବାରୁ ଆଜିର ସଭା ପିପିଲି କଂଗ୍ରେସ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଉପନିର୍ବାଚନ ପ୍ରସ୍ତୁତି ରେସ୍ରେ ଦଳ ଏଠାରେ ପଛରେ ପଡ଼ିଯାଇଥିବା ବେଳେ ଆଜିର ସଭା କର୍ମୀଙ୍କୁ ଯୋଗାଇଛି ବଡ଼ ବଳ। ଦଳର କର୍ମୀ ଓ ସ୍ଥାନୀୟ ନେତାଙ୍କ ମଧ୍ୟରେ ଦେଖାଯାଇଛି ଉତ୍ସାହ। ତେବେ ଆଗାମୀ ଉପନିର୍ବାଚନ ପାଇଁ କଂଗ୍ରେସ ପିପିଲିରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ଆଗକୁ ଉପନିର୍ବାଚନରେ ଏହା ସଫଳତା ଦେଉଛି କି ବିଫଳତା ଦେଉଛି, ତାହା ଦେଖିବାକୁ ବାକି ରହିଲା।
ଯେଭଳି ଭାବରେ ଆମେ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳୁ ଡିସେମ୍ବର 28 ତାରିଖ।
ସଞ୍ଜୟ ପଳଉ ହଟି ଆମର।
ଏଇ
ଡେରି ହବ।
ମାର୍ଚ୍ଚ ମାସ 13 ତାରିଖ, 1921 ମସିହା ମାର୍ଚ୍ଚ ମାସ 13 ତାରିଖରେ ଓଡ଼ିଶା କଂଗ୍ରେସର ପ୍ରତିଷ୍ଠା ହେଇଥିଲା। ସ୍ୱରାଜ୍ୟ ଭବନ କଟକର ସତ୍ୟବାଦୀ ପ୍ରେସ, ସେଇଠି ପ୍ରଥମ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ ସଭାପତି, ଡାକ୍ତର ଏକରାମ ରସୁଲ ଉପସଭାପତି ଏବଂ ଯୁଗ୍ମ ସମ୍ପାଦକ ହେଉଛନ୍ତି ବ୍ରଜବନ୍ଧୁ ଦାସ, ଜଗବନ୍ଧୁ ସିଂ, ତିନି ଜଣ ସଭ୍ୟ। ସଭ୍ୟ ହେଉଛନ୍ତି।
ଆଜି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ତାଙ୍କ ନେତୃତ୍ୱରେ ବେରବୋଇ ଯେଉଁଠି ମହାତ୍ମା ଗାନ୍ଧୀ ରହିଥିଲେ, ସେଇଠୁ ପଦଯାତ୍ରା କରିବୁ ଆମେ। କଂଗ୍ରେସ ଦଳ 140 ବର୍ଷର ଦଳ, ଯାହାର ପ୍ରତିଷ୍ଠାତା ସ୍ୱୟଂ ମହାତ୍ମା ଗାନ୍ଧୀ। ଦେଶ ଯଦି ସ୍ୱାଧୀନତା ହେଇଛି କଂଗ୍ରେସ ପାଇଁ, ଭାରତବର୍ଷର ଯାହା ସର୍ବାଙ୍ଗୀନ ଉନ୍ନତି କଂଗ୍ରେସ ପାଇଁ। ଇଏ ସବୁ ବୋପା ଗୁଡ଼ାକ ଆସିକି ବଡ଼ ବଡ଼ କଥା କହୁଛନ୍ତି। ଏ ନରେନ୍ଦ୍ର ମୋଦି ବଡ଼ ବଡ଼ କଥା କହିଲା, ଜିଏସଟି ଲଗେଇଦେଲା, ଦରଦାମ କୋଉଠି ପାଇଲାଣି ଡିଜେଲ ପେଟ୍ରୋଲ। ଚାଷୀ ଭାଇ ଆମେ ବଞ୍ଚିଛେ ଏଇ ନରେନ୍ଦ୍ର ମୋଦି ପାଇଁ ଖତମ। ଆଉ ନବୀନ ପଟ୍ଟନାୟକ ଖାଲି କୁଣ୍ଡଉ କୁଣ୍ଡଉ ଦିନ ଯାଉଛି ନରେନ୍ଦ୍ର ମୋଦିକି। ସେ କ'ଣ ଚାହିଁଲେ ଡିଜେଲ କମେଇ ପାରନ୍ତାନି, ପେଟ୍ରୋଲ କମେଇ ପାରନ୍ତାନି, ଦରଦାମ କମେଇ ପାରନ୍ତାନି? ଲୁଟିବାରେ ଲାଗିଛନ୍ତି ଦି ଜଣ। ତେଣୁ ଆମେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ କଂଗ୍ରେସ ଭାଇ ଆମେ ଏକ। ମଇଁଷି ସିଂହ ଗୋଟିଏ, ଖାଲି ଫାଟ ଦେଖୁଥବ କିନ୍ତୁ ବାଟ ଗୋଟିଏ। ଏଥିରେ କି ସେଇଗୁଡ଼ାକ ଆମେ ଶକ୍ତି ଫକ୍ତି ଦେଖାଉନି। ଆମେ ବାକ୍ସରେ ପକେଇବୁ, ଗଣେଇବୁ, ଜିତେଇବୁ, ଆମର କ୍ୟାଣ୍ଡିଡେଟକୁ ଉଠେଇବୁ। ଆମେ ସେଇଗୁଡ଼ାକ ଶକ୍ତି ଫକ୍ତି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯେମିତି ଲୋକ ବୁହାଇକି ମାନେ କଳାହାଣ୍ଡିରେ ଗୁଡ଼ାଏ ଲୋକକୁ ଗଦେଇଲା, ସୁନ୍ଦରଗଡ଼ରେ ଗଦେଇଲା ଆମ ଗରିବ ଲୋକ ପଇସାରେ, ସେଭଳିଆ କଂଗ୍ରେସ କରେନି। ଆଜି ଆମେ ନିଜେ ଆଇଛୁ ନିଜ ହାତକୁ, ଏଠି ସେଠି ବ୍ଲାକ୍ ମନି ନାହିଁ, ଆମେ ବର୍ବାଦ କରିବୁ।
ଆରମ୍ଭ ହେଲା ଆମର ଆଜି ଡେଲାଙ୍ଗ ବ୍ଲକ, ସାର୍ କ'ଣ ରହିଛି କଂଗ୍ରେସ?
ଡେଲାଙ୍ଗରୁ ବେଲବୋଇରୁ ଆରମ୍ଭ କରିବାର ଉଦ୍ଦେଶ୍ୟ ହେଲା, ଠିକ୍ 100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ ଏବଂ ବେଲବୋଇ ଯେତେବେଳେ ଆସିଥିଲେ 7 ଦିନ ଧରି ଏଠି ଅବସ୍ଥାନ କରିଥିଲେ। ଏପରି ଓଡ଼ିଶାର କୌଣସି ସ୍ଥାନ ନାହିଁ ଯେଉଁଠିକି ମହାତ୍ମା ଗାନ୍ଧୀ 7 ଦିନ ଧରି ରହିଥିଲେ। ସେଥିପାଇଁ ତାଙ୍କୁ ହିଁ ସ୍ମରଣ କରିବା ପାଇଁ ତା ନୀତି ଆଦର୍ଶକୁ ସ୍ମରଣ କରିବା ପାଇଁ ଆମେ ବେରବୋଇରୁ ପଦଯାତ୍ରା ଆରମ୍ଭ କଲୁ। ଏତଦ୍ ବ୍ୟତୀତ କଂଗ୍ରେସ ଦଳର ମଧ୍ୟ 100 ବର୍ଷ ପୁରିଲା ଓଡ଼ିଶାରେ, ତେଣୁ ତାକୁ ବି ମଧ୍ୟ ସ୍ମରଣ କରିବା। ଗାନ୍ଧିଜୀଙ୍କର ଯେଉଁ ନୀତି ଆଦର୍ଶ ସାରା ପୃଥିବୀକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ, ଏଇ ମାର୍ଚ୍ଚ 12ରେ ସେ ଅହମ୍ମଦାବାଦରୁ ଲବଣ ସତ୍ୟାଗ୍ରହ ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ସମଗ୍ର ଶକ୍ତିଶାଳୀ ବ୍ରିଟିଶ ସାମ୍ରାଜ୍ୟକୁ ଅସହଯୋଗ ଆନ୍ଦୋଳନ, ସତ୍ୟ ମାର୍ଗରେ ଅସହଯୋଗ ଆନ୍ଦୋଳନ, ଶାନ୍ତି ମାର୍ଗରେ ଅସହଯୋଗ ଆରମ୍ଭ କରି ସେ ବିଶାଳ ଶକ୍ତିକୁ ମଧ୍ୟ ଦୋହଲି ଭାରତକୁ ସ୍ୱାଧୀନତା କରିବା ପାଇଁ ସମର୍ଥ ହେଇଥିଲେ। ମହାତ୍ମା ଗାନ୍ଧୀ ଯେଉଁ ରାମ ରାଜ୍ୟ କଥା ସ୍ୱପ୍ନ ଦେଖିଥିଲେ, ଆଜି ଆମେ ଏପରି ଏକ ପରିସ୍ଥିତିରେ ପହଞ୍ଚିଲେଣି, ରାମ ମନ୍ଦିର କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ରାମ ଯାହା କହୁଥିଲେ, ଯାହା କରୁଥିଲେ, ତାକୁ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯେଉଁ ସେକୁଲାର ଡେମୋକ୍ରାସି କଥା କହି ଦେଶକୁ ରକ୍ଷା କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା, ଗରିବ ଲୋକଙ୍କ ଅର୍ଥନୈତିକ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ନିରର୍ଥକ ହେଇଛି। ଆଜି ପୁଞ୍ଜିପତିଙ୍କର ଶାସନ, ପୁଞ୍ଜିପତିଙ୍କର ଗୁରୁତ୍ୱ ଦେଶରେ ବଢ଼ି ଚାଲିଛି, ଯାହାଫଳରେ ଏ ଭାରତର ବିକାଶ ହେବା, ଓଡ଼ିଶାର ବିକାଶ ହେବା ସମ୍ଭବପର ନୁହେଁ। ଆମେ ସେଇ ବାର୍ତ୍ତା ଜନସାଧାରଣଙ୍କୁ ଦେବା ପାଇଁ ଚାହୁଁଛୁ।
ସାର୍, ରାଜନୀତି ମହଲରେ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ଆଜି କାହିଁ ପାଇଁ ନିଶାନ କାହିଁ ପାଇଁ ନିଗାହ ନୀତିରେ ଚାଲିଛି, ଯେଉଁଟାକି ପିପିଲି ଉପନିର୍ବାଚନ ଆସୁଛି, ତାକୁ ଆଖି ଆଗରେ ରଖିକି ଏ ସମାବେଶ ହେଉଛି, ଏହା କଣ ସତ୍ୟ?
ଲୋକ ତ ବହୁତ କଥା କହିବେ, କିନ୍ତୁ ଏହା କ'ଣ ମିଥ୍ୟା ଯେ ଗାନ୍ଧିଜୀ 100 ବର୍ଷ ତଳେ ଆସି ଏଇଠି 7 ଦିନ ରହିଥିଲେ? ଏହା କ'ଣ ମିଥ୍ୟା ଯେ କଂଗ୍ରେସ ଦଳକୁ 100 ବର୍ଷ ପୁରିଲା? ଯେଉଁମାନେ କାଲିକା ଦଳ ତିଆରି କରି ଆଜି ଭାରତବର୍ଷକୁ ଛିନ୍ନ ଭିନ୍ନ, ଓଡ଼ିଶାକୁ ଛିନ୍ନ ଭିନ୍ନ କରିବାକୁ ଚାହୁଁଛନ୍ତି, ସେମାନେ ଯାହା ତ ହେଲେ ସ୍ୱାଭାବିକ ଭାବରେ କହିବେ। କିନ୍ତୁ ସେମିତି କିଛି ଲକ୍ଷ୍ୟ ନାହିଁ। ଲକ୍ଷ୍ୟ ହେଉଛି ଗାନ୍ଧିଜୀଙ୍କର ନୀତି ଆଦର୍ଶକୁ ସ୍ମରଣ କରିବା ଏବଂ କଂଗ୍ରେସ ଯେଉଁ 100 ବର୍ଷ ତଳେ ମଧ୍ୟ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେଇଥିଲା, ତାକୁ ଆଜି ସ୍ମରଣ କରିବା ଏବଂ କଂଗ୍ରେସର ଯେଉଁ ନୀତି ଆଦର୍ଶ, ମହାତ୍ମା ଗାନ୍ଧୀର ଯେଉଁ ଆଦର୍ଶ, ତାରେ ଜନସାଧାରଣଙ୍କୁ ଅନୁପ୍ରାଣିତ କରିବା। ଏ ମୂଲ୍ୟହୀନ ଗଣତନ୍ତ୍ର ଦ୍ୱାରା ଜନସାଧାରଣଙ୍କ ସମସ୍ୟା, ଅର୍ଥନୈତିକ ସମସ୍ୟା ସମାଧାନ ହେବ ନାହିଁ, ଏ ବାର୍ତ୍ତା ମଧ୍ୟ ଜନସାଧାରଣଙ୍କୁ।
ପୁରୀରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।